ଆଜି ଆଡ଼ଜର୍ନମେଣ୍ଟ ମୋସନରେ ଯେଉଁ ମହିଳା କନେଷ୍ଟବଳଙ୍କର ହତ୍ୟା ଏବଂ ତାଙ୍କୁ ହତ୍ୟା ପରେ ନେଇକି ସିପିଙ୍କ ଅଫିସରେ ପାର୍କିଂ କରାଯାଇଥିଲା ଗାଡ଼ି ଡିକିରେ ରଖାଯାଇକି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶା ପାଇଁ। କେବଳ ଏଇ ଘଟଣା ନୁହଁ, ଆପଣ ଦେଖିବେ ଓଡ଼ିଶାରେ ପାଖାପାଖି ଏଇ 12-13 ମାସ ଭିତରେ ବିଜେପି ସରକାର ବେଳେ ପାଖାପାଖି 38,000 କେସ୍ ମହିଳା ନିର୍ଯାତନା କେସ୍ ରେଜିଷ୍ଟର୍ଡ଼ ହେଇଛି ଏବଂ ତା ଦେହରୁ ମାତ୍ର 700 ସମଥିଙ୍ଗ କେସ୍ କନଭିକ୍ସନ୍ ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାତ୍ର 2% କେସ୍ରେ କନଭିକ୍ସନ୍ ହେଇଛି ଏବଂ ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି। ପୁରା ବେଳାଭୂମିରୁ କ୍ୟାମ୍ପସ୍ ଯାଏ, କଲେଜ କ୍ୟାମ୍ପସ୍ ଯାଏ ସବୁଠି ଛାତ୍ରୀ ଅସୁରକ୍ଷିତ। ସେ ଗୋପାଳପୁର କଥା ହେଉ କିମ୍ବା ବାଲିହରଚଣ୍ଡୀ କଥା ହେଉ କିମ୍ବା ଏ ଯେଉଁ ନୀଳଗିରିର ବିଧାୟକ ଯେ କିଙ୍ଗ ପିନ୍ କହିଥିଲେ, ମୁଁ ସେ ନାଁ ଉଚ୍ଚାରଣ କରିବାକୁ ଚାହୁଁନି, ଯେଉଁ ଶବ୍ଦ ସେ ଉଚ୍ଚାରଣ କରୁଛନ୍ତି ଜଣେ ନାରୀଙ୍କ ପ୍ରତି, ଆଜି ବିଧାନସଭାରେ ଭାଷଣ ରଖୁଛନ୍ତି, ଅତ୍ୟନ୍ତ ଲଜ୍ଜା ଲାଗିଲା ମୋତେ। ମୁଁ ବିଧାନସଭା ଛାଡ଼ିକି ବାହାରକୁ ପଳେଇ ଆସିଲି। ଯେଉଁମାନେ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ସେମାନେ ଆଜି ବିଧାନସଭାରେ ମହିଳାମାନଙ୍କ ସୁରକ୍ଷା କଥା କହିବା କେତେ ଦୂର ସମୀଚୀନ? ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ତଥ୍ୟ ଗୃହରେ ଉପସ୍ଥାପନ କରିଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ଉଠେଇଲେ ମାନ୍ୟବର ମନ୍ତ୍ରୀ, ମୁଁ ବିଶ୍ୱଭୂଷଣ ହରିଚନ୍ଦନ ମାନ୍ୟବର ମନ୍ତ୍ରୀଙ୍କ ବାପା, ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ଏଠି କହିବାକୁ ବାଧ୍ୟ ହେଉଛି ଯେ ସେତେବେଳେ ଆଇନ ମନ୍ତ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବେଳେ ବିଶ୍ୱଭୂଷଣ ହରିଚନ୍ଦନ ସେତେବେଳେ ଆଇନ ମନ୍ତ୍ରୀ ଥିଲେ, ଯିଏକି ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର ବାପା। ଏବଂ ସିଏ ଏ କଥାକୁ ଉଠେଇକି ପରୋକ୍ଷରେ କ'ଣ କହିବାକୁ ଚାହୁଁଛନ୍ତି ଯେ ସେତେବେଳେ ଆଇନ ମନ୍ତ୍ରୀ ତର୍ଜମା ଠିକ୍ କରିପାରିନଥିଲେ, ସେତେବେଳେ ମେଣ୍ଟ ସରକାର ଥିଲା, ଆଇନ ମନ୍ତ୍ରୀ ତାଙ୍କ ବାପା ଥିଲେ ଏବଂ ସେଥିରେ ସେ ବିଫଳ ହେଇଥିଲେ। ସେ କଥାକୁ ସେ ନିଜେ କହିକି ନିଜକୁ ନିଜେ ଗୋଟେ କାଠଗଡ଼ାରେ ଆଜି ଠିଆ ହେଇଛନ୍ତି ଆଇନ ମନ୍ତ୍ରୀ। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ବିଜେପି ସରକାର ମହିଳା ନିର୍ଯାତନା ଆପଣ ପ୍ରତ୍ୟେକ ଦିନ ଦେଖିବେ, ଖବରକାଗଜ ମଣ୍ଡନ କରୁଛି, ସେ ରେପ୍ ହେଉ, ଗଣଧର୍ଷଣ ହେଉ, ବେଳାଭୂମି ହେଉ କି ଗୋପାଳପୁର ହେଉ କିମ୍ବା କଲେଜ କ୍ୟାମ୍ପସ୍ ହେଉ, ବାଲେଶ୍ୱରର FM campus ହେଉ, ସବୁଠାରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ସରକାର ସେଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ଏବଂ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଆଶା କରିପାରୁନୁ। ଏବଂ ସରକାର ମଧ୍ୟ ୟାକୁ କମେଇବେ କିଭଳି ଭାବରେ ଏବଂ କନଭିକ୍ସନ୍ ରେଟ୍ କିଭଳି ଭାବରେ ବଢ଼ିବ, ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ମହିଳା ଅତ୍ୟାଚାର, ମହିଳା ନିର୍ଯାତନା, ଗଣଧର୍ଷଣ ଇଏ ଗୋଟେ ଚିନ୍ତାର କାରଣ ହେଇଛି, ଯେଉଁଥିପାଇଁ କି ଆମେରିକା ଭଳିଆ ରାଷ୍ଟ୍ର ସିଏ କାହିଁକି ଓଡ଼ିଶା ଉପରେ ଟିପ୍ପଣୀ କରିବାକୁ ବାଧ୍ୟ କଲା? ଏକଥା ଆଇନ ମନ୍ତ୍ରୀ ତାଙ୍କ ଉତ୍ତର ରଖନ୍ତୁ। ଆମେରିକା କାହିଁକି କହିବ ଯେ ମହିଳା ଅସୁରକ୍ଷିତ ଓଡ଼ିଶାରେ? ଇଏ ସାରା ଓଡ଼ିଶା ନୁହଁ, ବିଶ୍ୱରେ ଲଜ୍ଜା ଆଣି ଦେଇଛନ୍ତି ବିଜେପି ସରକାର ଏବଂ ଆମେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ଘଟଣାକୁ, ନାରୀ ନିର୍ଯାତନା ପ୍ରସଙ୍ଗ ଏଇଟା ରହିବ ଏବଂ ସରକାର ଚେତିବା ଦରକାର, ନାରୀମାନଙ୍କୁ ସୁରକ୍ଷା ମିଳିବା ଦରକାର। ଆଜି ସାରା ଓଡ଼ିଶାରେ ହାହାକାର ଯେ ମହିଳା ସୁରକ୍ଷିତ ନୁହନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜି ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଆପଣ ଆଜି ଆଇନ ମନ୍ତ୍ରୀ ଯେଉଁ କଥା ଉଠେଇଛନ୍ତି ତାକୁ ପ୍ରଶ୍ନ ପଚାରନ୍ତୁ, ଗୋଟେ ଗୋଟେ ସେ ଉତ୍ତର ଦିଅନ୍ତୁ ଯେ କନଭିକ୍ସନ୍ ରେଟ୍ କେତେ।